ବର୍ଷେ ପର୍ଯ୍ୟନ୍ତ ସୁନା କିଣନି, ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କର, ବର୍ଷକ ପାଇଁ ବିଦେଶ ଯାଅ ନାହିଁ, ଯଦି ସୁବିଧା ହେଉଛି ୱାର୍କ ଫ୍ରମ୍ ହୋମ୍ ବା ଘରୁ ରହି କାମ କର, ଖାଇବା ତେଲ କମାଅ।
पेट्रोल डीजल का
ଗତକାଲି କିଛି ଏଭଳି ଢଙ୍ଗରେ ଦେଶବାସୀଙ୍କୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଏ ଅନୁରୋଧ ପଛରେ କ'ଣ ରହିଛି ଅସଲ କାରଣ? ଭାରତ କ'ଣ ବଡ଼ ଧରଣର ଶକ୍ତି ସଙ୍କଟକୁ ସାମ୍ନା କରିବାକୁ ଯାଉଛି କି? ଆଗାମୀ ଦିନରେ ଦେଶର ତୈଳ ସମସ୍ୟା ଜଟିଳ ହେବ କି? ବିଶେଷଜ୍ଞଙ୍କ କହିବା ଅନୁସାରେ ମୋଦିଙ୍କ ଅପିଲର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦ୍ରୁତ ଗତିରେ ହେଉଥିବା ଟଙ୍କାର ଅବମୂଲ୍ୟାୟନକୁ ରୋକିବା, ବିଦେଶ ମୁଦ୍ରା ଭଣ୍ଡାର ସ୍ଥିତିକୁ ବଜାୟ ରଖିବା ସହ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା କମାଇବା। ଭାରତ ଅଧିକ ମାତ୍ରାରେ ଅଶୋଧିତ ତୈଳ ଓ ଗ୍ୟାସ୍ ଏବଂ ସୁନା ବିଦେଶରୁ ଆମଦାନୀ କରିଥାଏ। ଆଉ ଏହା କିଣିବା ଲାଗି ବିପୁଳ ମାତ୍ରାରେ ବିଦେଶୀ ମୁଦ୍ରା ଖର୍ଚ୍ଚ ବି ହୋଇଥାଏ। ଏଥିପାଇଁ ଟଙ୍କା ଦୁର୍ବଳ ହେଉଛି ଓ ତାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡ଼ୁଛି। ସରକାରୀ ତଥ୍ୟ ଅନୁସାରେ ଭାରତ 2024-25 ଆର୍ଥିକ ବର୍ଷରେ 58 ବିଲିୟନ ଡଲାରର ସୁନା ଆମଦାନୀ କରିଥିଲା। 2025-26ରେ ଏଥିରେ 24% ବୃଦ୍ଧି ହୋଇ ପାଖାପାଖି 72 ବିଲିୟନ ଡଲାରରେ ପହଞ୍ଚିଥିଲା। ସେହିପରି 2025-26ରେ ଅଶୋଧିତ ତୈଳ ଓ ପେଟ୍ରୋଲିୟମ ପଦାର୍ଥ ଆମଦାନୀ ପାଇଁ ପାଖାପାଖି 144 ବିଲିୟନ ଡଲାର ଖର୍ଚ୍ଚ କରିଥିଲା ଭାରତ। ଇରାନ ଆମେରିକା ଯୁଦ୍ଧ ଦୀର୍ଘ ଦିନ ଧରି ଜାରି ରହିଲେ ଏହାର ପ୍ରଭାବ ଦେଶ ଉପରେ ପଡ଼ିବା ଆକଳନ କରାଯାଉଛି। ଏଥିପାଇଁ ମୋଦି ସୁନା ନ କିଣିବା ଓ ତେଲ କମ୍ ବ୍ୟବହାର ଉପରେ ଜୋର ଦେଇଥିବା କହିଛନ୍ତି ବିଶେଷଜ୍ଞ।
ଆମ ଦେଶକୁ ବିଦେଶୀ ମୁଦ୍ରା ଭଣ୍ଡାରର ସୁଅ ଛୁଟିବା ଦରକାର, ଯାହା ଫଳରେ କି ବୈଦେଶିକ ମୁଦ୍ରାର ବିନିମୟ ମୂଲ୍ୟ ଯୋଉଟା ସେଇଟା ଗୋଟିଏ ସ୍ଥିର ରହିପାରିବ। ବା ମାତ୍ର ଗୋଟିଏ ବର୍ଷ ପାଇଁ କୁହାଯାଉଛି, ଏଇଥିପାଇଁ କୁହାଯାଉଛି ଯେ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ସ୍ଥିତି ରହିଛି, ଏଇ ସ୍ଥିତି ସୁଧୁରିବା ପାଇଁ।
50% ଆସୁଛି ଆମର ୱେଷ୍ଟ ଏସିଆ ଏରିଆରୁ, ଯାହାର ପ୍ରାଇସେସ୍ ବଢ଼ିଗଲାଣି $100 ପର ବ୍ୟାରେଲ, ଯେଉଁଟା ଓଡ଼ିଶାରେ ଆସି ଅର୍ ଇଣ୍ଡିଆରେ ଆସି ପହଞ୍ଚିବାକୁ $150 ଆସୁଛି, ଯାହାର ଇମ୍ପାକ୍ଟ ଆକ୍ଚୁଆଲି ପଡ଼ୁଛି ଫରେକ୍ସ ଆଉଟଫ୍ଲୋ ଉପରେ। ଫରେକ୍ସ ଆଉଟଫ୍ଲୋ ହେଲେ ଇଣ୍ଡିଆନ୍ ରୁପିର ଭ୍ୟାଲ୍ୟୁ କମ୍ ହେଇଯାଉଛି। କମ୍ ହେବାରୁ ଇମ୍ପୋର୍ଟ ବିଲ୍ ଯେଉଁ ଆସୁଛି ସେଇଟା ବଢ଼ିବାର ବହୁତ।
ତେଣେ ମୋଦିଙ୍କ ଅପିଲର ପ୍ରଭାବ ସେୟାର ମାର୍କେଟ, ଗୋଲ୍ଡ ମାର୍କେଟ ଓ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଉପରେ ପଡ଼ିଛି। ହଠାତ୍ ସେୟାର ମାର୍କେଟ ଖସି ଯାଇଥିବା ବେଳେ ଆଜି ସୁନାର ଦାମ ବି କମିଛି। ସୁନାର ବ୍ୟବହାର କମିଲେ ଏହାର ସିଧାସଳଖ ପ୍ରଭାବ ଗୋଲ୍ଡ ମାର୍କେଟ ଉପରେ ପଡ଼ିବ। ସୁନାର ବ୍ୟବସାୟ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ହଜାର ହଜାର ସଂଖ୍ୟାରେ ଲୋକେ ଜୀବିକା ହରାଇବେ ବୋଲି ଆଶଙ୍କା କରିଛି All India Gem and Jewellery Domestic Council। ତୈଳ ଦର ବୃଦ୍ଧିର ପ୍ରଭାବ ଟୁର୍ ଓ ଟ୍ରାଭେଲ୍ସ କ୍ଷେତ୍ରରେ ପୂର୍ବରୁ ପଡ଼ିସାରିଛି। ମୋଦିଙ୍କ ନିବେଦନ ପରେ ସ୍ଥିତି ଆହୁରି ଦୟନୀୟ ହୋଇଯିବ ବୋଲି କହିଛନ୍ତି ଟୁର୍ ଅପରେଟର।
आज डायरेक्टली 1 करोड़ से ज़्यादा लोग इसमें कारागिर के माध्यम से, आर्टिजन के माध्यम से, एम्प्लॉयमेंट के माध्यम से, ये डायरेक्टली जो शोरूम्स में काम करते हैं, इस माध्यम से उन लोगों पे डायरेक्टली इम्पैक्ट आ सकता है। बहुत सारी इंडस्ट्री भी इसके ऊपर डिपेंडेंट होने के कारण एक बड़ा इम्पैक्ट इसके वजह से आ सकता है।
ଡୋମେଷ୍ଟିକଟା ବେଶୀ ନି, 50% ସ୍ଲାସ୍ ହେଇଛି, ଡାଉନ୍ ହେଇଛି। ବାକି ଇଣ୍ଟରନ୍ୟାସନାଲଟା 90% ସ୍ଲାସ୍ ହେଇଯାଇଛି। ବହୁତ ପ୍ରଭାବ ପଡ଼ିଛି ଆଉ ପଡ଼ିବ, ଆଗକୁ ଆଉ ପଡ଼ିବ, କାହିଁକି ଯେଉଁ ଯୁଦ୍ଧ ଯେତେ ପର୍ଯ୍ୟନ୍ତ ବନ୍ଦ ନ ହେବ ତ ଏ ପ୍ରଭାବଟା ବହୁତ ଇଫେକ୍ଟ କରିବ ସବୁ ଜିନିଷ ଉପରେ।
ସେପଟେ ମୋଦିଙ୍କ ବୟାନକୁ ନେଇ ଲୋକମାନେ ବି ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। କିଛି ମୋଦିଙ୍କ ଅନୁରୋଧକୁ ଯଥାର୍ଥ ବୋଲି କହୁଥିବା ବେଳେ ଆଉ କିଛି ଏହାକୁ ନାପସନ୍ଦ ବି କରିଛନ୍ତି।
ସେଇଟା ତ ମାନେ ସମ୍ଭବ ନୁହଁ କେବେ। ଆମେ ପବ୍ଲିକ୍ ଗାଡ଼ିରେ ସବୁବେଳେ ଯାତାୟାତ କରିବା ସମ୍ଭବ ନୁହଁ। ଟାଇମ୍ ବି ମ୍ୟାନେଜମେଣ୍ଟ ହେଇପାରିବନି ତା ଦେହରେ। ଦ୍ୱିତୀୟତଃ ଆମ ଟାଇମ୍ କି ସେଇ ସମୟ ବସ୍ ଷ୍ଟପ୍ରେ ୱେଟ୍ କରିବା, ବସ୍ ସେଇ ରୁଟ୍ ପାଇଁ ବସ୍ କେତେବେଳେ ଆସୁଛି, ତ ସେଇଟା ସମ୍ଭବ ନୁହଁ।
ଏଥିରେ କୌଣସି ରାଜନୈତିକ ବିଷୟ ନାହିଁ। ଯେମିତି କୋଭିଡ଼ ଟାଇମ୍ରେ ବହୁତ ଗୁଡ଼ାଏ ଆମେ ଭିତରେ ଆମର ଏଜୁକେସନ୍ ଦେଖନ୍ତୁ, ଟୁରିଜମ୍ ଦେଖନ୍ତୁ, ସବୁ ବନ୍ଦ ଥିଲା, କିନ୍ତୁ ତା ଭିତରେ ବି ଆମେ ଆଡ଼ଜଷ୍ଟ କରିକି ରହିଲୁ। ତ ସେଇଭଳିଆ ସ୍ଥିତି ଅଛି, ତାକୁ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ।
2 ମାସ ହେଲା ଯୁଦ୍ଧ ବେଳେ ବି କହିପାରିଥାନ୍ତେ ସପ୍ତାହ, ଯୁଦ୍ଧ ସପ୍ତାହ ଭିତରେ କ'ଣ ଏଭଳି ସଙ୍କଟ। ମୋତେ ଲାଗୁଛି ଅର୍ଥନୈତିକ ଗୋଟେ ବଡ଼ ସଙ୍କଟ ହେବାକୁ ଯାଉଛି, ଯେଉଁଟାକି ଖୋଲିକି କହୁନାହାନ୍ତି ପ୍ରଧାନମନ୍ତ୍ରୀ, ଯେଉଁଟାକି ସବୁ ଜନସାଧାରଣଙ୍କ ମନରେ ଗୋଟେ ଆଶଙ୍କା ବଢ଼ିଲାଣି ଯେ ଭାରତ ଗୋଟେ ଆଗକୁ କ'ଣ ବଡ଼ ସଙ୍କଟରେ ପଡ଼ିବାକୁ ଯାଉଛି, ଯେ କ'ଣ ପାଇଁ ହଠାତ୍ ନିର୍ବାଚନ ପରେ ପରେ ଏଭଳି କଥା କହିଲେ।
ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେବା ସହ ସପ୍ଲାଇ ଚେନ୍ ପ୍ରଭାବିତ ହୋଇଛି। ଆଉ ଏହାର ପ୍ରଭାବ ଭାରତରେ ମଧ୍ୟ ପଡ଼ିଛି। ଯୁଦ୍ଧକୁ ନେଇ କୌଣସି ସମାଧାନ ବାହାରି ପାରୁନଥିବାରୁ ଏହି ସଙ୍କଟ ଆଗକୁ ଜଟିଳ ହୋଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ଅନନ୍ତଙ୍କ ସହ ଅରୁଣ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।